ମୁଖ୍ୟ ବକ୍ତା ଅସୀମ ଭାଇ, ସମ୍ମାନିତ ଅତିଥି ବିଜୟ ବାବୁ, ବ୍ଲକ ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷୟିତ୍ରୀ, ଆଲୁମିନିର ସଭାପତି ମୀର ଭାଇ, ସମ୍ପାଦକ ତ୍ରିଲୋଚନ ବାବୁ, ଆଲୁମିନିର ସମସ୍ତ ସଦସ୍ୟ, ମନୁ ଭାଇଠୁ ଆରମ୍ଭ କରି ତପୁରୀ ବାବୁ ପର୍ଯ୍ୟନ୍ତ, ମୋ ସମ୍ମୁଖରେ ଥିବା ହାଇସ୍କୁଲର ସମସ୍ତ ପୁରାତନ ଛାତ୍ରଛାତ୍ରୀ, ସମସ୍ତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅଞ୍ଚଳ ମୁରବୀ, ସଜ୍ଜନ ମଣ୍ଡଳୀ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ସମ୍ମାନ କରିବା ସହିତ ମୋର ପ୍ରଣାମ କରୁଅଛି। ଆଲୁମିନିର ସମସ୍ତ ସଦସ୍ୟଙ୍କୁ ଯେତେ ଧନ୍ୟବାଦ ଦେଲେ ତାହା କମ୍ ହେଇଯିବ। ଆଜି ଆମ ଅଞ୍ଚଳ ସର୍ବପୁରାତନ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ମହାସମାରୋହ ପାଳନ କରିଥିବାରୁ ମୋ ତରଫରୁ, ଅଞ୍ଚଳ ତରଫରୁ ସମସ୍ତ ଆଲୁମିନିର ସଦସ୍ୟ, ସଭାପତି, ସମସ୍ତ କର୍ମକର୍ତ୍ତା ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜ୍ଞାପନ କରୁଛି। ଆଜ 1934 ମସିହାରେ ଯେଉଁ ମହାନ ବ୍ୟକ୍ତି ଆମ ଗହଣରେ ନାହାନ୍ତି, ସ୍ୱର୍ଗତ ବାଳକୃଷ୍ଣ ରଥ ଏବଂ ଚନ୍ଦ୍ରଶେଖର ଦାସ, ସେ ମହାନ ବ୍ୟକ୍ତିଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ଯେଉଁ ଶିକ୍ଷକମାନେ ଶିକ୍ଷାଦାନ କରିଥିଲେ, ସେ ଆଜି ମଧ୍ୟ ନାହାନ୍ତି, ତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବର୍ତ୍ତମାନ ଯେଉଁମାନେ ଅଛନ୍ତି, ତାଙ୍କୁ ସମ୍ମାନ କରୁଛି ଏବଂ କହି ରଖିବାକୁ ଚାହେଁ ମାନ୍ୟବର ମନ୍ତ୍ରୀକୁ, ଆମ ଅଞ୍ଚଳର ସର୍ବପୁରାତନ ହାଇସ୍କୁଲ ଏବଂ ଅନେକ ସମସ୍ୟା ମଧ୍ୟ ହାଇସ୍କୁଲ ଅଛି, ସେ ଭିତ୍ତିଭୂମି ସମସ୍ୟା କଥା ଉପସ୍ଥାପନ କରିବାକୁ ଚାହେଁ। ବହୁ ଦୀର୍ଘ ଦିନ ଅଡ଼ିଟୋରିୟମଟି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହେଁ, ସେ କେମିତି ପୁନରୁଦ୍ଧାର ହେବ ଏବଂ ଏକ ଆଧୁନିକ ଅଡ଼ିଟୋରିୟମ ହୋଇପାରିବ, ସେ ଦିଗରେ ଯାହା ସହଯୋଗ ଦରକାର ନିଶ୍ଚିତ ଭାବରେ ସହଯୋଗ କରିବେ। ଏବଂ ନିବେଦନ କରିବି, ଏ ଅଞ୍ଚଳରେ ଥିବା ସମସ୍ତ ଶିକ୍ଷାବିତ୍, ଏ ଅଞ୍ଚଳ ସଜ୍ଜନ ମଣି ମୁରବୀ, ସମସ୍ତ ଲୋକପ୍ରତିନିଧି, ଆମ ଅଞ୍ଚଳ ଭବିଷ୍ୟତ ଆମ ପିଲାମାନେ, ସେମାନେ କିପରି ଭାବରେ ମେଧାବୀ ଛାତ୍ର ହେବେ, ଆଦର୍ଶ ଛାତ୍ର ହେବେ, ସମସ୍ତ ଭଲ ଗୁଣ ଅଧିକାରୀ ହେଇପାରିବେ, ସେ ଦାୟିତ୍ୱ ଆମ ସମସ୍ତଙ୍କର। ଏ ଦିଗରେ ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ଆପଣମାନଙ୍କ ଅଛି, ସେ ଦିଗରେ ଆପଣମାନେ ସହଯୋଗ କରିବା ଆଗେଇ ଆସିବେ, ଯାହାଦ୍ୱାରା ଏ ଅଞ୍ଚଳ ଭବିଷ୍ୟତ ଯେପରି ଭାବରେ ଆମକୁ ଦିଗ୍ଦର୍ଶନ ଦେବା, ଆଗାମୀ ଦିନରେ ଆଦର୍ଶ ଛାତ୍ର ତିଆରି ହେବେ, ଆପଣମାନଙ୍କୁ ନିବେଦନ କରିବି। ତା ସହିତ ମୁଁ କହି ରଖିବାକୁ ଚାହେଁ, ଆମ ଅଞ୍ଚଳ ଶିକ୍ଷକ ଯେଉଁ ସମସ୍ୟା ରହିଛି, ସେ ଶିକ୍ଷକ ସମସ୍ୟାକୁ ସମାଧାନ କରିବା ପାଇଁ ମାନନୀୟ ମନ୍ତ୍ରୀଙ୍କୁ ନିବେଦନ କରିବି ଏବଂ ଯେଉଁ ଭିତ୍ତିଭୂମି ଅଭାବ ଅଛି, ସେ ଦିଗରେ ବି ସହଯୋଗ କରିବେ, ଏହି ନିବେଦନ କରି ବକ୍ତବ୍ୟ ଶେଷ କରିବା ସହିତ।